ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ଆସିଛି ରାସନ କାର୍ଡ଼ ବିଷୟରେ। ତ ଆପଣମାନେ ଏଇ ବର୍ଷରେ 2025 ବର୍ଷରେ ନୂଆ ରାସନ କାର୍ଡ଼ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର eKYC complete ହେଇଯାଇଛି, ସେଇମାନେ ରାସନ କାର୍ଡ଼ ପାଇବାକୁ ଯାଉଛନ୍ତି ଏଇ ନୂଆ ବର୍ଷରେ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଜାଣିବା ଭିଡ଼ିଓରେ, ଏଇ ରାସନ କାର୍ଡ଼ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାସନ କାର୍ଡ଼ର eKYC ପ୍ରତ୍ୟେକ ଗାଁ ଗାଁରେ, ଘର ଘରରେ ହେବାକୁ ଯାଉଛି। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେଇମାନଙ୍କର ହିଁ କେବଳ eKYC ହେଇପାରୁଛି। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ନୂଆ ଆପ୍ଲାଏ ବି କରିପାରିବେ ୱେବସାଇଟ୍କୁ ଯାଇକି। ସେ ସାଇଟ୍ଟି ମୁଁ ଲିଙ୍କରେ ବି ଡିସ୍କ୍ରିପସନ୍ରେ ଦେଇଦେବି। ତ ଯେଉଁମାନଙ୍କର ରାସନ କାର୍ଡ଼ eKYC ସମ୍ପୂର୍ଣ୍ଣ ହେଇଯାଇଛି, ସେଇମାନଙ୍କୁ ଏବେ ଏଇ 2025 ବର୍ଷ ଜାନୁଆରୀ ମାସରେ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। କିନ୍ତୁ ଆପଣମାନେ ଯେଉଁ ନୂଆ ରାସନ କାର୍ଡ଼ ମଧ୍ୟରେ, ମାନେ ପୁରୁଣା ରାସନ କାର୍ଡ଼ରେ ଯେଉଁ ସୁବିଧା ପାଉଥିଲେ, ଏହି ନୂଆ ରାସନ କାର୍ଡ଼ରେ ଆପଣମାନେ ସେଇ ସୁବିଧା ମଧ୍ୟ ପାଇପାରିବେ। କିନ୍ତୁ ଏଥିରେ ଆଉ ଗୋଟେ ଫରକ କ'ଣ ରହିଛି ନା, ଆପଣମାନେ ପ୍ରଥମରୁ ପୁରୁଣା କାର୍ଡ଼ରେ ଚାଉଳ କେବଳ ପାଉଥିଲେ, ଗହମ ବନ୍ଦ ହେଇଥିଲା। କିନ୍ତୁ ଏବେ ଯେଉଁ ନୂଆ ରାସନ କାର୍ଡ଼ ଆସିବ, ସେଇଥିରେ ଆପଣମାନଙ୍କୁ ଚାଉଳ ସହିତ ଗହମ, ତା ସହିତ ମଧ୍ୟ କିରୋସିନ ଦେବାର ପ୍ଲାନିଂ କରିଛନ୍ତି ଆମ ରାଜ୍ୟ ସରକାର। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ନୂଆ ବର୍ଷରେ ଆପଣମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି, ତ କମେଣ୍ଟ କରି ଜଣାଇ ପାରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।